ସେଥି ସରକାରୀ ଅଫିସର ରହୁନ୍ କିମ୍ବା ନେତା ରହୁନ୍, କାହାକେ ଆମେ ନାଇଁ ଛାଡ଼ୁ, ଜେଲ୍ ଯିବାଟା ସୁନିଶ୍ଚିତ। ଯେନ୍ ଦିନ ଭାରତୀୟ ଜନତା ପାର୍ଟିର ସରକାର ଗଠନ ହେଲା, ଶପଥ ଗ୍ରହଣ ସରୁନ୍ ସରୁନ୍ ଯେନ୍ କ୍ୟାବିନେଟ୍ ନିଷ୍ପତ୍ତି ନେଲେ, 3100 ଟଙ୍କା ଧାନ ବିକ୍ରି କରବାର୍ କଥା ଯେନ୍ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଗଲା, ସେଦିନ ଏକା ଚାଷୀଙ୍କର ଭିତରେ ଉତ୍ସାହ ଜାରି ରହିଥିଲା। ଆଉ ଆଜି ଓଡ଼ିଶା କୃଷକ ସଂଗଠନ ଯେନ୍ ଆମକୁ ଡାକରା ଦେଇଥିଲେ, ମୋତେ ଆଉ ବଡ଼ ଭାଇ ସାଂସଦ ପ୍ରଦୀପ ପୁରୋହିତ, ମାନ୍ୟବର ସାଂସଦ ବରଗଡ଼, ଆମକୁ ସମ୍ବର୍ଦ୍ଧନା ଯେନ୍ ଦେଲେ, ତାଙ୍କର ଚେହେରାରେ ଆମେ ଦେଖିପାରୁଥିଲୁ ସେ ଉତ୍ସାହଟା ଯେ ଆଗାମୀ ଦିନରେ ସେମାନେ 3100 ଟଙ୍କା ଲେଖା ଧାନ ବିକ୍ରି କରିପାରିବେ। ଏଇ ଜାଗାରେ ସାରା ଓଡ଼ିଶାରେ ପରିଚିତ ଭାତହାଣ୍ଡି ନାଁରେ ଆମେ ପରିଚିତ ହଉଁ। ସେ ଭାତହାଣ୍ଡିରୁ ଯଦି ଭାତ କିଏ ଚୁରଉଥିଲା, ସେଟା ହେଲା ସ୍ଥାନୀୟ ବିଜୁ ଜନତା ଦଳର ନେତୃତ୍ୱ ମାନେ ଚୁରଉଥିଲେ। କେନ୍ ହିସାବରେ? କଟନୀ ଛଟନୀ ନାଁରେ ମୋଟା ପଇସା କାରବାର କରିକରି ତାଙ୍କର ପକେଟ୍କେ ସେମାନେ ଗରମ କରୁଥିଲେ। ଯେନ୍ଥିର୍ଲାଗି ଆମେ ବାରମ୍ବାର କହି ଆସିଥିଲୁ ଯେ ଅତାବିରା ଗୋଟେ ପିସି ଗଡ଼ ହେ ବୋଲିକରି, ଆଉ ସେ ପିସି କାରବାର ଅତାବିରା ନିର୍ବାଚନ ମଣ୍ଡଳୀର ଜନସାଧାରଣ ଯେତେବେଳେ ଭାରତୀୟ ଜନତା ପାର୍ଟିକେ ଆଶୀର୍ବାଦ ଦେଲେ, ସେ ପିସି ମୁକ୍ତ ଅତାବିରା ଗଠନ ହେଇସାରିଲାନ। ଆପଣ ଆଗାମୀ ଦିନରେ ଦେଖିବେ। ବାରମ୍ବାର ଆମେ କହି ଆସିଛୁଁ, ସେଠି ସରକାରୀ ଅଫିସର ରହୁନ୍ କିମ୍ବା ନେତା ରହୁନ୍, କାହାକେ ଆମେ ନାଇଁ ଛାଡ଼ୁ, ଜେଲ୍ ଯିବାଟା ସୁନିଶ୍ଚିତ। ତ ଆଜି
ଅଲଗା କାଣା କହିବେ, କାଣା କଥାବାର୍ତ୍ତା ହେଲେ ଆରଏମସି ମିଟିଂ ବସିବ?
ଆମେ ଆରଏମସି, ଅତାବିରା ଆରଏମସିରେ ଆଜି କୃଷକମାନଙ୍କର ସାଙ୍ଗେ ଯେତେବେଳେ କଥା ଲାଗି ସାରିଲୁ, ଆରଏମସି ହଉ କିମ୍ବା ପ୍ୟାକ୍ସ ହଉ କିମ୍ବା ଆପଣଙ୍କର ସପ୍ଲାଏ ଡିପାର୍ଟମେଣ୍ଟ ହଉ, ଆମେ କହିଦେଇଛୁ ଯେ ବିନା କଟନୀ ଛଟନୀରେ ଧାନ ଉଠବାର କଥା। ଆଉ ଯଦି କେନ୍ସି ଜାଗାରେ କମ୍ପ୍ଲେନ୍ ଆସିଲା, ଧର ତୁମେ ସସ୍ପେଣ୍ଡ ହେବ, ନହେଲେ ତୁମେ ଜେଲ୍ ଯିବାର ଲାଗି ପ୍ରସ୍ତୁତ ରହ।
ବିଭିନ୍ନ ମଣ୍ଡି ଆମେ ବି ବୁଲୁଛୁ, ଏବେ ବି ଚାଲିଛି କଟନୀ ଛଟନୀ। କାହାକୁ ଖାତିର କରୁନାହାନ୍ତି, ନା ଅଫିସର ନା ଦଲାଲ। ତା ଉପରେ କ'ଣ ପଦକ୍ଷେପ ନେବେ ଆପଣ?
ନା, ଦଲାଲଗିରି ତ ବନ୍ଦ କରିଦେବାର ଲାଗି ଆମେ କହିଛୁଁ। ଆଜି ହିଁ ଆମେ ପହଞ୍ଚିଛୁଁ ଆଉ ସପ୍ଲାଏ ଡିପାର୍ଟମେଣ୍ଟ ବାଲାକୁ ଆମେ କହିସାରିଛୁଁ ଯେ ମାର୍କେଟ ଭିତରେ ଯଦି ଦଲାଲ ଦିଶୁଛନ୍ ବେଲେ ଇମିଡ଼ିଏଟଲି ତାଙ୍କୁ ଆରେଷ୍ଟ କର ବୋଲିକରି। ଏବେ ଆମେ ବି ତ ମାର୍କେଟ ମାନେ ବୁଲମୁ। ଏବେ ଯେନ୍ ସାଙ୍ଗେ କମ୍ପ୍ଲେନ୍ ପାଇଲୁ ଯେ ମାର୍କେଟରେ କଟନୀ ଛଟନୀ ହଉଛେ ବୋଲିକରି, ସେ ଜାଗାରେ କ୍ୱିକ୍ ଆକ୍ସନ୍ ହେବା, ଚାହେ ସେଟା ମିଲର୍ସ ହଉ, ଚାହେ ସେଟା ଅଫିସର ହଉ, ଚାହେ ସେଟା ଦଲାଲ ହଉ।